ସାର୍ବଜନୀନ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ। ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ମଧ୍ୟ ଦେଇଛନ୍ତି ପ୍ରପର୍ଟି ଲିଷ୍ଟ। ସମ୍ପତ୍ତି ତାଲିକା ପ୍ରଦାନ ନେଇ ପୂର୍ବରୁ ଘୋଷଣା କରିଥିଲେ ନବୀନ। ଆଜି ସମୀକ୍ଷା ବୈଠକ। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। କୋହଳ ହୋଇପାରେ କଟକଣା। ଉପସ୍ଥିତ ରହିବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଅନ୍ୟ ଅଧିକାରୀ। କୋଭିଡ ରିପୋର୍ଟ ବାଧ୍ୟତାମୂଳକ ହେବାରୁ ବଢୁନି ଭକ୍ତଙ୍କ ସଂଖ୍ୟା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ସର୍ଚ୍ଚ ଅପରେସନ ବେଳେ ହାଣ୍ଡିଖାଲ ଜଙ୍ଗଲରୁ ଠାବ ହେଲା 5 କେଜି ଓଜନର ଲ୍ୟାଣ୍ଡମାଇନ୍। ମାଓ ପୋଷାକ, ୱାକଟକି ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କଳାହାଣ୍ଡିରେ ବଡ଼ ଧରଣର ଡକାୟତି। ବୋର୍ଡା ପେଟ୍ରୋଲ ପମ୍ପ ମାଲିକଙ୍କ ଘରୁ ଲୁଟି ନେଲେ 15 ଲକ୍ଷରୁ ଅଧିକ ଟଙ୍କା ଓ ସୁନାଗହଣା। ମାରଣାସ୍ତ୍ର ସହ ଆସିଥିଲେ 5ରୁ ଅଧିକ ଡକାୟତ। ପୋଲିସର ଛାନଭିନ ଜାରି। ମିଛ ଚାକିରି ପଛର ଚାଞ୍ଚଲ୍ୟକର ସତ। ରାଉରକେଲାରେ ଦଲାଲଙ୍କ ଚକ୍ରବ୍ୟୁହରେ ଫସିଛନ୍ତି 30ରୁ ଅଧିକ ଯୁବତୀ। ଦୁର୍ବୃତ୍ତଙ୍କ ପଞ୍ଝାରୁ ଖସି ଆସି ଖୁଲାସା କଲେ 3 ଜଣ। କଲୁଙ୍ଗା ସ୍ପଞ୍ଜ ଆଇରନ୍ କାରଖାନାରେ ଚାକିରି ଦେବା ନାଁରେ ସମସ୍ତଙ୍କୁ ଅଟକ ରଖିଥିବା ଅଭିଯୋଗ। କେନ୍ଦୁଝର ନରଣପୁର ହାଇସ୍କୁଲରେ ପଶିଲା ଭାଲୁ। ଆକ୍ରମଣରେ ପ୍ରଧାନ ଶିକ୍ଷକଙ୍କ ସହ 2 ଜଣ ଗ୍ରାମବାସୀ ଆହତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବନ ବିଭାଗ ଘଉଡ଼ାଇବା ବେଳେ କଲା ଆକ୍ରମଣ। ଜିଦ୍ରେ ଅଟଳ ଚାଷୀ। ସରକାରଙ୍କ ସହ ବାରମ୍ବାର ଆଲୋଚନା ପରେ ବି ହୋଇପାରୁନି ସମାଧାନ। ଆଜି ବସିବ ଚାଷୀ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ। 15ରେ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସେପଟେ ଗାଜିପୁର ଓ ଚିଲ୍ଲା ବର୍ଡର ସିଲ୍ କଲା ଦିଲ୍ଲୀ ପୋଲିସ।